ଖୋଲିଲା ହୀରାକୁଦ ଗେଟ୍, ମହାନଦୀକୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟାଜଳ। ଆଜି ଦିନ 10ଟାରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସୁଇସ୍ ଗେଟ୍ ଖୋଲାଯାଇଥିଲା। ଆଜି ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରତିବର୍ଷ ହୀରାକୁଦରୁ ପ୍ରଥମ ବନ୍ୟାଜଳ ନିଷ୍କାସନର ଦୃଶ୍ୟ ଦେଖିବାକୁ ଏଠାରେ ପ୍ରବଳ ଭିଡ଼ ହୁଏ। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ସାଧାରଣ ଲୋକଙ୍କୁ ଛଡ଼ାଯାଇ ନାହିଁ। ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ପୂର୍ବରୁ ଗତକାଲି ଡ୍ୟାମ୍ କର୍ତ୍ତୃପକ୍ଷ ମହାନଦୀ ତଳିଆ ଅଞ୍ଚଳରେ ଥିବା 9ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅବଗତ କରିଥିଲେ। ମହାନଦୀ ଅବବାହିକାରେ ନ ବୁଲିବାକୁ ନଦୀକୂଳିଆ ଲୋକଙ୍କୁ ସତର୍କ ମଧ୍ୟ କରାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 618 ଘନଫୁଟ ଅତିକ୍ରମ କରିଛି। ସେପଟେ କଟକର ମୁଣ୍ଡୁଳିରେ ହୀରାକୁଦରୁ ଛଡ଼ାଯାଇଥିବା ପାଣି ପହଞ୍ଚିବାକୁ ଯାଇ 36ରୁ 48 ଘଣ୍ଟା ଲାଗିପାରେ। ଗତବର୍ଷ ଅଗଷ୍ଟ ମାସରେ ହୀରାକୁଦରୁ ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି।